ଦାନ ଦେବା ଅଭ୍ୟାସ ଧାର୍ମିକ ସଂସ୍କୃତିରେ ଏକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଅଟେ। ହେଲେ କିଛି ଜିନିଷ ଦାନ ଦେବା ଉଚିତ ନୁହେଁ। ଧର୍ମ ଏବଂ ନେତୃତ୍ୱର ପ୍ରତୀକ ଭାବରେ ଶାସ୍ତ୍ରରେ ଦାନକୁ ବର୍ଣ୍ଣନା କରାଯାଇଛି। ଦାନ କରି ଜଣେ ବ୍ୟକ୍ତି କେବଳ ତା ଆଖପାଖର ଲୋକଙ୍କ ଜୀବନକୁ ସନ୍ତୁଷ୍ଟ କରେ ନାହିଁ, ବରଂ ମାନସିକ ଶାନ୍ତି ଓ ସନ୍ତୁଷ୍ଟତା ମଧ୍ୟ ପ୍ରାପ୍ତ କରିଥାଏ। ବିଭିନ୍ନ ଧର୍ମରେ ଦାନ ପାଇଁ ବିଭିନ୍ନ ନିୟମ ବିଶ୍ୱାସ ରହିଛି। ବେଦ ଏବଂ ପୁରାଣରେ ଦାନର ରୀତି ଏକ ମହାନ ଗୁଣ ଭାବରେ ବିବେଚନା କରାଯାଏ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ କିଛି ଜିନିଷ ଦାନ କରିବା ଅଶୁଭ ବୋଲି ବିବେଚନା କରାଯାଏ। ଆସନ୍ତୁ ଏହିପରି କିଛି ଜିନିଷର ନାମ ଜାଣିବା। ଜ୍ୟୋତିଷ ଶାସ୍ତ୍ରରେ କୁହାଯାଇଛି ଯେ ଷ୍ଟିଲ୍ ବାସନକୁସନ ଦାନ କରି ପରିବାର ସୁଖ ଏବଂ ଶାନ୍ତି ଦୂର ହେବା ସହିତ ଝଗଡ଼ା ମଧ୍ୟ ବଢ଼ିଥାଏ। ଏଥିରୁ ଜଣାପଡ଼ୁଛି ଯେ ବାସନକୁ ଦାନ କରିବା ଅଶୁଭ ବୋଲି କୁହାଯାଇଛି। ଝାଡ଼ୁ ଦାନ କରିବା। ଝାଡ଼ୁ ହିନ୍ଦୁ ଧର୍ମରେ ଲକ୍ଷ୍ମୀଙ୍କ ପ୍ରତୀକ ବୋଲି ବିଶ୍ୱାସ କରାଯାଏ। ଲକ୍ଷ୍ମୀ ମାତା ଧନ, ସମୃଦ୍ଧତା, ସୌଭାଗ୍ୟ ଏବଂ ସୁଖ ଶାନ୍ତିର ଦେବୀ ଭାବରେ ପରିଗଣିତ ହୁଅନ୍ତି ଏବଂ ଗୋଟିଏ ଝାଡ଼ୁ ମାଧ୍ୟମରେ ଜଣେ ବ୍ୟକ୍ତି ନିଜ ଘରକୁ ପରିଷ୍କାରତା ଓ ସୌନ୍ଦର୍ଯ୍ୟରେ ଭରିଦିଏ, ଯାହାଦ୍ୱାରା ଲକ୍ଷ୍ମୀଙ୍କ ଦ୍ୱାରା ଆଶୀର୍ବାଦ ପ୍ରାପ୍ତ ହୁଏ। ତେଣୁ ଏହାକୁ ଦାନ କରିବା ଉଚିତ। ବାସି ଖାଦ୍ୟ। ଯଦିଓ ଦାନ କରିବା ବହୁତ ଭଲ ବୋଲି ବିବେଚନା କରାଯାଏ, କିନ୍ତୁ ଗରିବ ଏବଂ ଭୋକିଲା ଲୋକଙ୍କୁ କଦାପି ବାସି କିମ୍ବା ଅଇଁଠା ଖାଦ୍ୟ ଦିଅ ନାହିଁ। ଏହି ଅଭ୍ୟାସ ଯୋଗୁଁ ଦାରିଦ୍ର୍ୟତା ଘରକୁ ଆସେ ଏବଂ ପରିବାରର ସମସ୍ତ ସଦସ୍ୟ ଅସୁସ୍ଥ ରହିଥାନ୍ତି। ଶନିବାର ଦିନ ସୋରିଷ କିମ୍ବା କଳା ରାଶି ଦାନ କରାଯିବା ଉଚିତ ନୁହେଁ। ଶନିଦେବ ଏହି କାରଣରୁ କ୍ରୋଧିତ ହୁଅନ୍ତି ଏବଂ ଏହି କାରଣରୁ ଆର୍ଥିକ ସମସ୍ୟା ବଢ଼ିଥାଏ।